ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ। ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧୀନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ପବିତ୍ର ସିଂହଦ୍ୱାର ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଠାକୁରଙ୍କର ଆଜିଠାରୁ ଯେହେତୁ ରହିଛି ପ୍ରଭୁଙ୍କର ଫଗୁ ଦଶମୀ ନୀତି, ବିଶେଷ ଭାବରେ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ଦିବସ। ଫଗୁ ଦଶମୀରେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିର ପ୍ରତିଷ୍ଠା ଦିବସ ବୋଲି କୁହାଯାଏ। ବିଶେଷ ଭାବରେ ଆଜିଠାରୁ ପ୍ରଭୁଙ୍କର ଚାଚେରୀ ବେଶ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିନିଧି ଦୋଳଗୋବିନ୍ଦ, ଯିଏକି ସୁନ୍ଦର ଭାବରେ ଦୋଳଗୋବିନ୍ଦ ଭୂଦେବୀ ଶ୍ରୀଦେବୀ ବିରାଜମାନ କରି ଚାଚେରୀ ବେଶରେ ମହାପ୍ରଭୁ ସୁସଜ୍ଜିତ ହେଇ ସୁନ୍ଦର ଭାବରେ ସେଇ ଜଗନ୍ନାଥ ବଲ୍ଲଭ ମଠକୁ ମହାପ୍ରଭୁ ବିରାଜମାନ କରିବେ। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ଯାହାକି ଦୋଳଯାତ୍ରା। ଏ ଯାତ୍ରା ହେଉଛି ସ୍ୱତନ୍ତ୍ର, ଯାହାକୁ କୁହାଯାଏ ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳଯାତ୍ରା ମଧ୍ୟ ଗୋଟିଏ ପ୍ରଖ୍ୟାତ ଯାତ୍ରା ପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ମଧ୍ୟ ସ୍ୱତନ୍ତ୍ର। ଆମେ ସେ ସମ୍ବନ୍ଧରେ ତ ନିଶ୍ଚିତ ଭାବରେ ଆଲୋଚନା ବି କରିବା। ଯେହେତୁ ଆଜିଠାରୁ ମହାପ୍ରଭୁଙ୍କର ଦୋଳଯାତ୍ରା ଆରମ୍ଭ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ, କାରଣ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ସମାଗମ ହୋଇଛି ଏବଂ ବିଶେଷ ଭାବରେ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, ତା ଭିତରେ ମହାପ୍ରଭୁଙ୍କର ଫଗୁ ଦଶମୀ। କାରଣ ଫଗୁ ଖେଳ ମହାପ୍ରଭୁଙ୍କର ଗୋଟେ ଅବୀରର ଖେଳ ବୋଲି କୁହାଯାଏ। ଫଗୁ ଲାଗି ହେବ ଦେବତାମାନଙ୍କୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ପ୍ରତ୍ୟେକ ଦୂର ଦୂରାନ୍ତରେ ମଧ୍ୟ ମହାପ୍ରଭୁଙ୍କର ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଆଜି ସେଇ ଫଗୁ ଦଶମୀ ନୀତି ଶ୍ରୀମନ୍ଦିରରେ ବିଧିବିଧାନ ଅନୁସାରେ ପାଳନ କରାଯିବ। ତେବେ ଆମର ପ୍ରତ୍ୟେକ ଅଧିବେଶନ ମଧ୍ୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତାର ବ୍ୟାଖ୍ୟା ମଧ୍ୟ କରିବା। ବିଶେଷ ଭାବରେ ଆଜି ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ, ବିଶେଷ ଭାବରେ ସପ୍ତମ ଅଧ୍ୟାୟର 13 ନମ୍ବର ଶ୍ଲୋକ ଜ୍ଞାନ ବିଜ୍ଞାନ ଯୋଗ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କହିଲେ ତ୍ରିଭିର୍ଗୁଣମୟୈର୍ଭାବୈରେଭେଃ ସର୍ବମିଦं ଜଗତ୍ ମୋହିतं ନାଭିଜାନାତି ମାମେଭ୍ୟଃ ପରಂ ବ୍ୟୟମ୍। କାରଣ ଭଗବାନ ଅନେକ କଥା ଅର୍ଜୁନକୁ କହି ସାରିଛନ୍ତି। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 13 ନମ୍ବର ଶ୍ଲୋକ ଇଏ। ଭଗବାନ କ'ଣ କହିଲେ ନା, ଗୁଣମାନଙ୍କର କାର୍ଯ୍ୟରୂପ ସାତ୍ୱିକ, ରାଜସ ଓ ତାମସ ଏହି ତିନି ପ୍ରକାର ଭାବ ଦ୍ୱାରା ଏହି ସାରା ସଂସାର ଅର୍ଥାତ ପ୍ରାଣୀ ସମୁଦାୟ ମୋହିତ ହେଉଛି। ଏଣୁ ଏହି ତିନି ଗୁଣରୁ ଅତୀତ ହୋଇ ରହିଥିବା ଅବିନାଶୀ ସ୍ୱରୂପ ମୋତେ ଚିହ୍ନୁ ନାହିଁ। ତେଣୁ ଭଗବାନ ଅନେକ କଥା ଅର୍ଜୁନକୁ କହିଛନ୍ତି। ତା ଭିତରେ ଏ ପ୍ରଖ୍ୟାତ ଶ୍ଲୋକଟି କହିଲେ ଯେ ତ୍ରିଭିର୍ଗୁଣମୟୈର୍ଭାବେ ରେଭିଃ ସର୍ବମିଦं ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। କାରଣ ଗୁଣମାନଙ୍କର କାର୍ଯ୍ୟରୂପ ସାତ୍ୱିକ, ରାଜସିକ, ତାମସିକ। କାରଣ ଆମର ତ୍ରିଗୁଣ ବୋଲି କୁହାଯାଏ। ସେଥିପାଇଁ ମଧ୍ୟ କୁହାଯାଇଛି ଶ୍ରୀମଦ୍ ଭାଗବତରେ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ତେଣୁ ତ୍ରିଗୁଣ ରଜୁକୁ ଧରି ଭଗବାନ ସଂସାରକୁ ପ୍ରତିପାଳନ କରନ୍ତି। ସେଥିପାଇଁ ତ୍ରିଗୁଣ ରଜୁ କଥାକୁ ପ୍ରାଧାନ୍ୟତା ଦିଆଯାଇଛି। କ'ଣ ନା, ଜଳ ଉପରେ ଉତ୍ପନ୍ନ ଶୈବାଳ କିମ୍ବା ଦଳ ଜଳକୁ ଘୋଡ଼େଇ ପକାଏ। ଆପଣମାନେ ଦେଖିବେ, ଆକାଶକୁ ମଧ୍ୟ ମେଘ ଆଚ୍ଛନ୍ନ କରି ପକାଏ। ସ୍ୱପ୍ନ ମିଥ୍ୟା, ତଥାପି ନିଦ୍ରା ଅବସ୍ଥାରେ ସ୍ୱପ୍ନ ଦେଖିଲା ବେଳେ ସ୍ୱପ୍ନ ଦ୍ରଷ୍ଟା ମନୁଷ୍ୟର ନିଜକୁ ରୂପ ସମ୍ପର୍କରେ ସ୍ମରଣ ରହେ ନାହିଁ। ସ୍ୱପ୍ନ ମଣିଷର ନିଜ ସତ୍ତାକୁ ମଧ୍ୟ ଘୋଡ଼େଇ ଦିଏ। ସେଭଳି ଅବାସ୍ତବତା ବାସ୍ତବତାକୁ ଘୋଡ଼େଇ ଦେଇଥାଏ। ଆଖିରେ ପୋଡ଼ାଜଳା ହୋଇ ଲୁହ ବାହାରିଲେ ଆଖିକୁ ସ୍ପଷ୍ଟ ଦେଖାଯାଏ ନାହିଁ। ସେଭଳି ମୁଁ ମୋର ତ୍ରିଗୁଣାତ୍ମକ ମାୟା ଦ୍ୱାରା ନିଜକୁ ଯବନିକା ଭଳି ଘୋଡ଼େଇ ରଖିଥାଏ। ଏହା ମୋର ଛାଇ ଭଳି। ସେଥିଲାଗି ଜୀବଜଗତ ମୋ ଭିତରେ ଥାଇ ମଧ୍ୟ ଏବଂ ମୁଁ ସେମାନଙ୍କ ଭିତରେ ଥାଇ ସୁଦ୍ଧା ମୋତେ ଚିହ୍ନି ପାରନ୍ତି ନାହିଁ। ମୁକ୍ତା ଜଳ ଭିତରୁ ଉତ୍ପନ୍ନ ହେଲେ ମଧ୍ୟ ଚାହିଁଲେ ସେ ଜଳ ହୋଇଯାଇପାରିବ ନାହିଁ। ତେଣୁ ଜୀବ ମୋର ହେଲେ ମଧ୍ୟ ମୋ ଭଳି ହୋଇପାରିବ ନାହିଁ। ମାଟିର ଘଟ କଞ୍ଚା ଥିବା ଅବସ୍ଥାରେ ଦଳାଦଳି କରିଦେଲେ ପୁଣି ଯେଉଁ ମେଞ୍ଚାଏ ମାଟି, ସେହି ମେଞ୍ଚାଏ ମାଟି ହୋଇ ରହିଯାଇଥାଏ। କିନ୍ତୁ ଏଇ କଞ୍ଚା ମାଟିର ଘଟକୁ ଶାଳରେ ପୋଡ଼ିଦେଲେ ଏହାର ଆକାର ମାଟିଠାରୁ ଅନ୍ୟ ପ୍ରକାର ହୋଇଯାଏ। ସେଇଭଳି ପ୍ରାଣୀମାନେ ମୋ ଅବୟବର ଅଂଶବିଶେଷ ହେଲେ ମଧ୍ୟ ମୋର ସାଧାରଣ ମାୟା ବା ବିବର୍ତ୍ତନଶୀଳତା ଫଳରେ ଅଲଗା ଭାବରେ ଜୀବଦଶା ଭୋଗ କରିଥାନ୍ତି। ସେମାନେ ମୋର, କିନ୍ତୁ ମୋର ସ୍ୱରୂପ ନୁହନ୍ତି। ସେମାନେ ମୋର, କିନ୍ତୁ ମୋର ସ୍ୱରୂପ ନୁହନ୍ତି। ଭଗବାନ ଏଇ କଥା କହୁଛନ୍ତି। ମୁଁ ସେମାନଙ୍କର, କିନ୍ତୁ ମୋତେ ସେମାନେ ଚିହ୍ନି ପାରନ୍ତି ନାହିଁ। ମୁଁ ହେଉଛି ମୋର, ଇଏ ମୋର ବାପ, ମା, ସ୍ତ୍ରୀ କହି କହି ଭାବି ଭାବି ସେମାନେ ଭ୍ରମରେ ଭ୍ରମଣ କରନ୍ତି। ନାନା କାମନା ଓ ଆସକ୍ତି ଯୋଗୁଁ ସେମାନେ ଆଖି ଥାଇ ମଧ୍ୟ ଅନ୍ଧ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏଇ ଯେଉଁ କଥା କହିଲେ, ଇଏ ହେଉଛି ତତ୍ତ୍ୱର କଥା। ଯେତେବେଳେ ଆଖିରୁ ପରଦାକୁ ଉଠେଇଦେବା, ଅର୍ଥାତ୍ ମାୟା ରୂପକ ପରଦାକୁ ଉଠେଇଦେବା, ସେତେବେଳେ ଆମେ ବାସ୍ତବକୁ ଦେଖିପାରିବା। ତେବେ ସେଥିପାଇଁ କୁହାଯାଇଛି, ତ୍ରିଭିର୍ଗୁଣମୟୀର୍ଭାବେ ରେଭି ସର୍ବମିଦಂ ଜଗତ୍ ମୋହିତଂ ନାଭିଜାନାତି ମାମେଭ୍ୟଃ ପରମବ୍ୟୟମ୍। ତେଣୁ ଗୁଣମାନଙ୍କର କାର୍ଯ୍ୟରୂପ ହେଉଛି ସାତ୍ୱିକ, ରାଜସିକ, ତାମସିକ, ଏଇଭଳି ଭାବରେ ତିନି ପ୍ରକାରରେ। ତେଣୁ ଭାବ ଦ୍ୱାରା ଏହି ସାରା ସଂସାର ଅର୍ଥାତ୍ ପ୍ରାଣୀ ସମୁଦାୟ ମୋହିତ ହେଉଛି। ତେଣୁ ଏହି ତ୍ରିଗୁଣରୁ ଅତୀତ ହେଲେ ରହିଥିବା ଅବିନାଶୀ ସ୍ୱରୂପ ମୋତେ ଚିହ୍ନୁ ନାହିଁ। ତେଣୁ ଏ ତ୍ରିଗୁଣରୁ ଯିଏ ଅତୀତ ହେବ, ମାୟାକୁ ଯିଏ ଛାଡ଼ିବ, ସେ ମୋତେ ଜାଣିପାରିବ। ତେଣୁ ମୁଁ ଯାହା କହୁଛି ତୁମେ କର। ଏଇ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଉଛନ୍ତି। ତେବେ ଯାହା ହେଉ, ଆଜିର ଗୀତାବାଣୀକୁ ଆମେ ଏଇଠି ରଖିବା।
ଏବଂ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଯାହା ରହିଛି ସୂଚନା ସମ୍ପର୍କରେ ଆମେ ଅବଗତ ହେବା। ସୂଚନା ଜାଣିଲା ପରେ ଆମର ଅନ୍ୟାନ୍ୟ କଥାକୁ ଯିବା। ଯାଉ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12 ଘଣ୍ଟା 30 ମିନିଟ୍ ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଜଗନ୍ନାଥ ବଲ୍ଲଭ ମଠରୁ ସିଧା ପ୍ରସାରଣରେ ଦେଖିପାରିବେ ଦୋଳଯାତ୍ରା। ଆଜି ଶ୍ରୀମନ୍ଦିରରେ ଫଗୁଦଶମୀ ଚାଚେରୀ ବେଶ ଦୋଳଯାତ୍ରା ଆରମ୍ଭ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ଏବଂ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ଏ ତ ଥିଲା ଆମର ଆଜିର ବିଶେଷ ସୂଚନା ଦର୍ଶକ ବନ୍ଧୁ। ତେବେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ଦେଖୁଛନ୍ତି। ଏ ସିଂହଦ୍ୱାରରେ ଗହଳି ଚହଳି ମଧ୍ୟ ଲାଗିଛି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଆପଣମାନେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ ସହିତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ମଧ୍ୟ ଦେଖାଯାଉଛି, ଯେଉଁ ବାତାବରଣ କି ଆନନ୍ଦର ବାତାବରଣ। କାରଣ ଆଜି ହେଉଛି ମହାପ୍ରଭୁଙ୍କର ଦୋଳଯାତ୍ରା ଆରମ୍ଭ। 5 ଦିନ ପର୍ଯ୍ୟନ୍ତ ଦୋଳ ଉତ୍ସବ ଶ୍ରୀମନ୍ଦିରରେ ପାଳନ କରାଯିବ ଏବଂ ଦୋଳ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀ ଗୋବିନ୍ଦ ବିରାଜମାନ କରି ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେବେ ସେଇ ପର୍ବଟି ଆଜିଠାରୁ ଆରମ୍ଭ ହେଉଛି, ଭଗବାନଙ୍କର ଦୋଳ ଉତ୍ସବ ପର୍ବ। ବିଶେଷ ଭାବରେ ଏ ଦୋଳ ଉତ୍ସବ ଗୋଟିଏ ଏଭଳି ଯାତ୍ରା, ଏ ଯାତ୍ରା ଆମର ଯାହାକି ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ମହାପ୍ରଭୁଙ୍କର ଦୋଳଯାତ୍ରା। ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟରେ ଦର୍ଶକ ବନ୍ଧୁ କୁହାଯାଇଛି, ମଞ୍ଚ ସ୍ନାନମ ରଥ ବରଗତି ସାୟନଂ ଚାୟନଂ ଦ୍ୱି ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜାମ୍ ଦୋଳ ଯାତ୍ରା ଦମନକ ମହୁ ତାକ୍ଷ ପୂର୍ଣ୍ଣ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶୀତି ନରେନ୍ଦ୍ର। ବିଶେଷ ଭାବରେ ଆଜିଠାରୁ ମହାପ୍ରଭୁଙ୍କର ଦୋଳଯାତ୍ରା ଯେହେତୁ ଆରମ୍ଭ, ତେଣୁ 12 ମାସରେ 13 ଯାତ୍ରା, ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା, ରଥଯାତ୍ରା, ଶୟନ ଯାତ୍ରା, ଦକ୍ଷିଣାୟନ ଯାତ୍ରା, ପାର୍ଶ୍ୱ ପରିବର୍ତ୍ତନ ଯାତ୍ରା, ଉତ୍ଥାପନ ଯାତ୍ରା, ପାର୍ବଣ ଷଷ୍ଠୀ ଯାତ୍ରା, ପୁଷ୍ୟ ପୂଜା ଯାତ୍ରା, ଉତ୍ତରାୟଣ ଯାତ୍ରା, ଦୋଳଯାତ୍ରା, ଦମନକ ଚତୁର୍ଦ୍ଦଶୀ ଯାତ୍ରା, ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା, ଏଇଭଳି ଭାବରେ ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର। ତେଣୁ ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦଶମ ଯାତ୍ରାଟି ହେଉଛି ବିଶେଷ ଭାବରେ ଦୋଳଯାତ୍ରା। ତେଣୁ ଏଇଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଦୋଳଯାତ୍ରାଟି ଆଜିଠାରୁ ଆରମ୍ଭ।
ବିଶେଷ ଭାବରେ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ମଧ୍ୟ ଗହଳି ଲାଗିଛି, କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ଦୃଶ୍ୟ ହେଉଛି, ଯାହାକି ଆନନ୍ଦ ବଜାର, ଚାହାଣୀ ମଣ୍ଡପ ଏସବୁ ସ୍ଥାନକୁ ଦେଖିଲେ ବିଶେଷ ଭାବରେ ଭକ୍ତମାନଙ୍କର ମଧ୍ୟ ଦୃଶ୍ୟ ଆସୁଛି ଏବଂ ବଡ଼ ସୁନ୍ଦର ଭାବରେ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ବିଶେଷତଃ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଆଜିଠାରୁ ମହାପ୍ରଭୁଙ୍କର ଦୋଳଯାତ୍ରା ଆରମ୍ଭ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଦୋଳୋତ୍ସବ ନୀତି ପରମ୍ପରା ଇତ୍ୟାଦି ସ୍ୱତନ୍ତ୍ର ତଥା ଅନନ୍ୟ ଅଟେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି ଉତ୍ସବ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ତେଣୁ ପ୍ରତ୍ୟେକ ଧର୍ମଶାସ୍ତ୍ରରେ ଏ ଯାତ୍ରା ସମ୍ପର୍କରେ ମଧ୍ୟ ରହିଛି। ମହାପ୍ରଭୁଙ୍କର ଏ ଦୋଳଯାତ୍ରା ଯେହେତୁ ଗୋଟିଏ ପ୍ରଖ୍ୟାତ ଯାତ୍ରା, ସେଥିପାଇଁ ଏ ଦୋଳଯାତ୍ରାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି କୁହାଯାଏ ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ତେଣୁ ଦୋଳ ଉତ୍ସବ, ଦୋଳଯାତ୍ରା କୁହାଯାଇଛି ଦୋଳେ ଚ ଦୋଳ ଗୋବିନ୍ଦମ, ଦୋଳରେ ଗୋବିନ୍ଦଙ୍କର ଦର୍ଶନ ଭକ୍ତମାନେ କରନ୍ତି। ଚନ୍ଦନ ଯାତ୍ରାରେ ଚାପେ ଚ ମଦନ ମୋହନମ, ମଦନ ମୋହନଙ୍କର ଦର୍ଶନ ଚାପରେ ମହାପ୍ରଭୁଙ୍କର କରିଥାନ୍ତି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ରଥଯାତ୍ରାରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ବାମନ ମୂର୍ତ୍ତିକୁ ଭକ୍ତମାନେ ଦର୍ଶନ କରନ୍ତି। ତେଣୁ ବିଶେଷ ଭାବରେ ଏଇ ଯାତ୍ରାଟିରେ ଯେଉଁମାନେ ମହାପ୍ରଭୁଙ୍କର ଦୋଳଯାତ୍ରାକୁ ଦର୍ଶନ କରନ୍ତି, ଯେତେ ଯାତ୍ରା ରହିଲା ପ୍ରମୁଖ ଯାତ୍ରା ମଧ୍ୟରେ ଯାହାକି ରଥଯାତ୍ରା, ଯାହାକୁ ଶ୍ରୀଗୁଣ୍ଡିଚା ଯାତ୍ରା କୁହାଯାଇଛି, ଦୋଳଯାତ୍ରା ଏବଂ ଚାପରେ ଯିଏକି ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ ଦୋଳଯାତ୍ରା, ଚନ୍ଦନ ଯାତ୍ରା, ଦୋଳେଇ ଏବଂ ରଥଯାତ୍ରା, ଏ ତିନୋଟିକୁ ବିଶେଷ ପ୍ରାଧାନ୍ୟତା ଦିଆଯାଇଛି। ଏଇଥିପାଇଁ ଏ ଯାତ୍ରାରେ, କାରଣ ପ୍ରତ୍ୟେକ ଯାତ୍ରାରେ ବିବିଧ ପ୍ରକାରର ଦେବତାମାନେ ଯାତ୍ରା କରିଥାନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳରେ ଗୋବିନ୍ଦ, କାରଣ ଏଥିପାଇଁ ଏ ମାସରେ ଭଗବାନଙ୍କର ନାମ ହେଉଛି ଗୋବିନ୍ଦ। ତେଣୁ ଆଜି ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ତା ଭିତରେ ମହାପ୍ରଭୁଙ୍କର ଏଇ ଯେଉଁ ଗୋବିନ୍ଦଙ୍କର ଯାତ୍ରା, ଦୋଳଯାତ୍ରାଟି ହେଉଛି ଗୋବିନ୍ଦଙ୍କୁ ନେଇ। କାରଣ ଯେତେ ଯାତ୍ରା ରହିଛି ପ୍ରତ୍ୟେକ ଯାତ୍ରାର ନିର୍ଦ୍ଦିଷ୍ଟ ଦେବତା ଅଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାରେ ଯେହେତୁ ନିର୍ଦ୍ଦିଷ୍ଟ ଦେବତାମାନେ ଯାତ୍ରା କରିଥାନ୍ତି, ଏ ଦୋଳ ଯାତ୍ରାଟି ହେଉଛି ଗୋବିନ୍ଦଙ୍କର ଯାତ୍ରା। ଦୋଳେଚ ଦୋଳ ଗୋବିନ୍ଦମ, ସେଥିପାଇଁ କୁହାଯାଏ ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦಂ ଗୋବିନ୍ଦଂ ଭଜ ମୂଢ଼ମତେ। ଆହା, ଭଜ ଗୋବିନ୍ଦ, ଗୋବିନ୍ଦଙ୍କୁ ଭଜନ କର। ସ୍ମର ଗୋବିନ୍ଦମ, ଗୋବିନ୍ଦଙ୍କୁ ସ୍ମରଣ କର। ତେଣୁ ଗୋବିନ୍ଦମ ଭଜ ମୂଢ଼ମତେ, ହେ ମୂଢ଼ମତି, ମାନବ, ଯଦି ଗୋବିନ୍ଦଙ୍କୁ ଆମେ ସ୍ମରଣ କରିବା କେତେବେଳେ ନା ଏଇ ଦୋଳ ଉତ୍ସବ ଯାତ୍ରାରେ। ତେଣୁ ଦୋଳ ଉତ୍ସବ କରିବା ପାଇଁ, ଦୋଳଯାତ୍ରା କରିବା ପାଇଁ ଆଜି ବି ମଧ୍ୟ ମହାପ୍ରଭୁ କାଳିଆ ସାନ୍ତେ ସ୍ୱତନ୍ତ୍ର ବିମାନ, ଦୋଳ ଗୋବିନ୍ଦଙ୍କର ବିମାନ ସ୍ୱତନ୍ତ୍ର ରହିଛି। ସେ ବିମାନରେ ମଧ୍ୟ ପ୍ରଭୁ ଯାତ୍ରା କରିବେ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ମଧ୍ୟ ମହାପ୍ରଭୁଙ୍କର ସେ ଦୋଳଯାତ୍ରାକୁ ଆମର ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରିବେ। ଏବେ ଆମେ ଦେଖୁଛେ ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ବିଶେଷତଃ ସମସ୍ତ ଭକ୍ତମାନଙ୍କର ଯିବା ଆସିବା ଲାଗିଛି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ସକଳ ତୀର୍ଥକୁ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁ ଅଙ୍ଗୀକାର କରି ଏଠି ଲୀଳା କରୁଛନ୍ତି। ଭଗବାନଙ୍କର ସେଇ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଏବଂ ପ୍ରଭୁଙ୍କର ଅନେକ ନୀତିକାନ୍ତି ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଦୋଳରେ ଗୋବିନ୍ଦ, କାରଣ ଗୋବିନ୍ଦ ହେଉଛନ୍ତି ଦୋଳଯାତ୍ରାର ପ୍ରମୁଖ ଦେବତା। ଯେଉଁ ଗୋବିନ୍ଦଙ୍କୁ ଦର୍ଶନ କଲେ, ଆମର କୁହାଯାଇଛି ପଦ୍ମପୁରାଣରେ, କହିଲେ ନମାମି ଗୋବିନ୍ଦ ପଦାରବିନ୍ଦମ୍ ସବେନ୍ଦିରାନନ୍ଦ ନମୋତ୍ତମାଢ୍ୟମ୍ ଜଗତ ଜନାନାಂ ହୃଦି ସନ୍ନିବିଷ୍ଟୋ ମହାଜମକାୟ ନମୋତ୍ତମୋତ୍ତମମ୍। ପଦ୍ମପୁରାଣର କଥା। ନମାମି ଗୋବିନ୍ଦ ପଦାରବିନ୍ଦମ୍। ଯଦି ଗୋବିନ୍ଦଙ୍କର ପଦାରବିନ୍ଦରେ ଆମେ ସମର୍ପିତ ହେବା, ତେବେ କ'ଣ ହେବ ନା ଆମର ସକଳ କଳୁଷ ନାଶ ହେବ। ଏଇଥିପାଇଁ ସାରା ଭାରତବର୍ଷ ଏବଂ ବିଭିନ୍ନ ସ୍ଥାନରୁ ପୃଥିବୀର ମଧ୍ୟ ପ୍ରତ୍ୟେକ ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଗୋବିନ୍ଦଙ୍କର ସାନ୍ନିଧ୍ୟ ଲାଭ କରିବେ। ଗୋବିନ୍ଦଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ଭଲ ମନ୍ଦ ଏସବୁ ପ୍ରଭୁଙ୍କୁ ଜଣେଇବେ ଏବଂ ମହାପ୍ରଭୁଙ୍କର କୃପା ଲାଭ କରିବେ। ଏ ହେଉଛନ୍ତି ଏଇଥିପାଇଁ ଦାରୁଭୂତ ମୁରାରୀ। ଏ ଦାରୁଭୂତ ମୁରାରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ମହାନ ଲୀଳା। ତେଣୁ ସେଥିପାଇଁ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଯେଉଁ ଦୋଳଯାତ୍ରାଟି ଆଜି ଆରମ୍ଭ ହେଇଛି, ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଦୋଳଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହେଇଥାଏ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯେଉଁ କାଳିଆ ସାନ୍ତଙ୍କର ଚରଣାରବିନ୍ଦରେ ସମସ୍ତ ଦେବତାମାନେ ମଧ୍ୟ ଆସି ବିଶେଷତଃ ରୁଣ୍ଡୀଭୂତ ହେଇ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।
କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେତେ ସବୁ ବିଧିବିଧାନ ରହିଛି, ତା ଭିତରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ ଦୋଳଯାତ୍ରା ହେଉଛି ଗୋଟିଏ ପ୍ରଖ୍ୟାତ ପର୍ବ। ଯେଉଁ ଦୋଳଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମର ନିଶ୍ଚୟ କଲ୍ୟାଣ ହେବ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏସବୁ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥଙ୍କର ଲୀଳା ପ୍ରକୃତରେ କେହି ଜାଣନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ବିଶେଷତଃ ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ପ୍ରଦେଶରେ ଭଗବାନଙ୍କର ଏଇ ଯେଉଁ ମହାନ ଲୀଳା, ଏ ଲୀଳା ହେଉଛି ପ୍ରକୃତରେ ଶ୍ରେଷ୍ଠ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ଭାବ ଭକ୍ତିର ସହିତ, କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଦେବତା, ତାଙ୍କ ପାଖରେ ଯେଉଁମାନେ ଭାବଭକ୍ତି ସହିତ ଆସି ଦର୍ଶନ କରନ୍ତି, ମହାପ୍ରଭୁ ତାଙ୍କୁ ଅପାର କୃପା କରିଥାନ୍ତି। ସେଥିପାଇଁ ଆମେ ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ହେଉଛି ଯେହେତୁ ଦୋଳଯାତ୍ରା। ଦୋଳଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଗୋବିନ୍ଦଙ୍କର କୃପାଲାଭ ହେଲେ ଆମର ନିଶ୍ଚୟ କଲ୍ୟାଣ ହୋଇଥାଏ। ସେଥିପାଇଁ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏ ଦୋଳଯାତ୍ରାକୁ ସ୍ୱତନ୍ତ୍ର ଭାବରେ ପ୍ରଖ୍ୟାତ ଭାବରେ ପାଳନ କରିଥାନ୍ତି। କେତେ ଜାଗାରେ ମଧ୍ୟ ଦୋଳ ପୂର୍ଣ୍ଣମୀର 5 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। କାରଣ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ବିଧିବିଧାନ ରହିଛି, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାର ଯେହେତୁ ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଯାତ୍ରା ଦୋଳଯାତ୍ରା। ଦୋଳଯାତ୍ରାଟି ପ୍ରଭୁଙ୍କର ଗୋବିନ୍ଦଙ୍କର ଯାତ୍ରା ଏବଂ ଭୂଦେବୀ ଶ୍ରୀଦେବୀ ଦୋଳରେ ବିରାଜମାନ କରନ୍ତି। ସେଥିପାଇଁ ମହାପ୍ରଭୁ ଏ ଦୋଳଯାତ୍ରା ସର୍ବତ୍ର ପାଳିତ ହୋଇଥିବାରୁ ଏହା ଗୋଟିଏ ବିଶେଷ ଭାବରେ ଜଣାଶୁଣା ପର୍ବ। ଖାଲି ଆମର ପୁରୀରେ ଦୋଳଯାତ୍ରା ପାଳନ ହେଉଛି ତା ନୁହଁ, ଓଡ଼ିଶାରେ ପାଳନ ହେଉଛି, ଭାରତରେ ପାଳନ ହେଉଛି, ଭାରତ ବାହାରେ ମଧ୍ୟ ଦୋଳଯାତ୍ରାର ପ୍ରସିଦ୍ଧି ରହିଛି। ସେଥିପାଇଁ ଏ ଦୋଳଯାତ୍ରାଟି ମହାପ୍ରଭୁଙ୍କର ବିଶେଷତଃ ଅନେକ ସ୍ଥାନରେ ଆପଣମାନେ ଦେଖିବେ, ଆଉ ଚୈତ୍ର ମାସରେ ମଧ୍ୟ 5 ଦିନ ପର୍ଯ୍ୟନ୍ତ କେତେକ ସ୍ଥାନରେ ଦୋଳଯାତ୍ରା ଚାଲିଥାଏ। ତେଣୁ ସମସ୍ତେ ସମସ୍ତଙ୍କୁ ଏ ଦୋଳଯାତ୍ରାଟି ଗୋଟିଏ ଅବିରର ମଧ୍ୟ ହେଉଛନ୍ତି ପ୍ରୟୋଗ କରାଯାଏ, ଯାହାକୁ ରଙ୍ଗର ଯାତ୍ରା କୁହାଯାଏ। ଗୋଟିଏ ରଙ୍ଗ ଭିତରେ ସମସ୍ତେ ରଙ୍ଗାୟିତ ହୋଇଥାନ୍ତି। ଭଗବାନଙ୍କୁ ଅବିର ପ୍ରଦାନ କରି, ଫଗୁ ସମର୍ପଣ କରି ତାକୁ ପ୍ରସାଦ ରୂପରେ ପ୍ରଭୁଙ୍କର ମଧ୍ୟ ଆମେ ଗ୍ରହଣ କରିଥାଏ। ଏ କଥା ମଧ୍ୟ ଦୋଳଯାତ୍ରାରେ ଅଛି। ସେଥିପାଇଁ ଦୋଳଯାତ୍ରାଟି ସବୁ ଦେଖିବେ ବିଭିନ୍ନ, ଖାଲି ଯେ ଆମର ଆମେ ପାଳନ କରୁଛେ ତା ନୁହଁ, ଅନେକ ସମ୍ପ୍ରଦାୟରେ ମଧ୍ୟ ଦୋଳଯାତ୍ରାର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳିତ ହେଉଥିବା ଦୋଳ ଉତ୍ସବ ନୀତି ପରମ୍ପରା ସ୍ୱତନ୍ତ୍ର ଏବଂ ଅନନ୍ୟ ଅଟେ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ଫାଲ୍ଗୁନେ ପୌର୍ଣ୍ଣମାସ୍ୟାନ୍ତୁ ବିଦଧାତୁ ବୈଷ୍ଣବୈ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତ ସ୍ୟାର୍ଚନୋତ୍ସବମ୍। ଏହାକୁ ବସନ୍ତ ଉତ୍ସବ ମଧ୍ୟ କୁହାଯାଏ। ଆମର ଯେତେ ଋତୁ ରହିଲା, 6ଟି ଋତୁ ମଧ୍ୟରେ ବସନ୍ତ ଋତୁ ହେଉଛି ଶ୍ରେଷ୍ଠ। ଦୋଳ ଉତ୍ସବକୁ ମଧ୍ୟ ବସନ୍ତ ରାସ ମଧ୍ୟ କୁହାଯାଇଛି, ବସନ୍ତ ଋତୁର ରାସ। ଅନେକ ରାସ ରହିଛି, କାରଣ ପ୍ରାବୃତ ରାସ ଅଛି। ଆଶ୍ୱିନ ମାସରେ ଗୋଟିଏ ଭଗବାନଙ୍କର ମଧ୍ୟ ଆମେ ଜାଣିଛେ ଅନେକ ରାସ, କାର୍ତ୍ତିକ ମାସରେ ମଧ୍ୟ ରାସ ଅଛି, ବା ଶ୍ରାବଣ ମାସରେ ରାଧାକୃଷ୍ଣଙ୍କର ଝୁଲଣ ମଣ୍ଡପରେ ସିଏ ଏକ ପ୍ରକାର ରାସ, ଏବଂ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କର ଉପାସନା ସହିତ ସିଏ ମଧ୍ୟ ଗୋଟିଏ ଶରତକାଳୀନ ରାସ। ବର୍ଷା କାଳରେ ହେଉଛନ୍ତି ବର୍ଷାର ପ୍ରାବୃତ ରାସ। ଏତତ ବ୍ୟତୀତ ଏବେ ବସନ୍ତ ରାସ, ଏଭଳି ଭାବରେ ରାସକୁ ବିଭିନ୍ନ ପ୍ରକାରରେ ମଧ୍ୟ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି। ତା ଭିତରେ ଦୋଳଯାତ୍ରାଟି ମଧ୍ୟ ଏକ ପ୍ରକାର ରାସ ଉତ୍ସବ ମଧ୍ୟ କୁହାଯାଏ, ଯେହେତୁ ଅନେକ ସ୍ଥାନରେ ଆପଣମାନେ ଦେଖିବେ ପୁରୀରେ ଯଦିଚ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୂଦେବୀ ଶ୍ରୀଦେବୀଙ୍କ ସହିତ ଯିଏକି ଦୋଳଗୋବିନ୍ଦ ଯାତ୍ରା କରିଥାନ୍ତି, ଅନ୍ୟତ୍ର ଆହୁରି ମଧ୍ୟ ଅନେକ ସ୍ଥାନରେ ଆମେ ଦେଖିଛୁ ଯେ ତାଙ୍କର ଇଷ୍ଟ ଦେବତା ଯିଏ ଥିବେ ସେବେ ମଧ୍ୟ ବିଭିନ୍ନ ସ୍ଥାନରେ ସବୁ ପନ୍ତି ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ସେ ପନ୍ତି ଭୋଗକୁ ମହାପ୍ରଭୁ ଇଷ୍ଟ ଦେବତାଙ୍କୁ ସମର୍ପଣ କରାଯାଇ ଏ ଯେଉଁ ଉତ୍ସବ ଦୋଳ ଉତ୍ସବକୁ ଅବିରର, କାରଣ ଭଗବାନ ଇଷ୍ଟ ଦେବତାଙ୍କୁ ଅବିର ସମର୍ପଣ ହୁଏ ଏବଂ ତାପରେ ସାଧାରଣ ଭକ୍ତଟିଏ ସେ ଅବିରକୁ ଗ୍ରହଣ କରି ସପରିବାରର କଲ୍ୟାଣ ନିମିତ୍ତ ଗୋଟିଏ ସେଠି ସ୍ୱତନ୍ତ୍ର ଆନୁଷ୍ଠାନିକ ଭାବରେ ମଧ୍ୟ ବିଶେଷତଃ ଦେବତାଙ୍କର ଦର୍ଶନ ଏବଂ ହେଉଛନ୍ତି ଦର୍ଶନ କରି ଦାନ ଧର୍ମ ଭଲ ମନ୍ଦ କରି ତା ଭିତରେ ଏ ବସନ୍ତ ଉତ୍ସବ ଯେଉଁମାନେ ପାଳନ କରନ୍ତି ତାଙ୍କର ନିଶ୍ଚିତ କଲ୍ୟାଣ ବି ହୁଏ। ସେଥିପାଇଁ ଇଏ ହେଉଛି ଗୋଟେ ମାଧୁର୍ଯ୍ୟର ପର୍ବ। ବିଶେଷ ଭାବରେ ପ୍ରାୟ ଅନେକ ମନ୍ଦିରମାନଙ୍କରେ ଦୋଳ ଉତ୍ସବ ରହିଛି। ଗ୍ରାମାଞ୍ଚଳରେ ମଧ୍ୟ ଦୋଳ ଉତ୍ସବ ଯାତ୍ରା ଅଛି। 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମମାନଙ୍କରେ ଆପଣମାନେ ଦେଖିବେ ତାଙ୍କର ସବୁ ଗୋଟେ ପାଳି ମଧ୍ୟ ବଣ୍ଟା ହେଇଥାଏ। ପାଳି ବଣ୍ଟା ହେଇଥିବ, ଏତିକି ଘର ମହାପ୍ରଭୁଙ୍କର ଭୋଗ ହେବ। ତେଣୁ ଚାଚେରୀ ବେଶ ତା ସହିତ ସଂଶ୍ଳିଷ୍ଟ ଅଛି। ସେଥିପାଇଁ ଦୋଳଯାତ୍ରାରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ। ଚାଚେରୀ ବେଶ ଅନୁଷ୍ଠିତ ହେଲା ପରେ ଚାଚେରୀ ବେଶରେ ମହାପ୍ରଭୁ ସିଂହାସନକୁ ବିଜେ କରନ୍ତି ଏବଂ ସିଂହାସନରେ ବିଜେ କରି ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ସାମନ୍ତ ପୂଜାପଣ୍ଡାମାନେ ଯିଏକି ତାଙ୍କର କାର୍ଯ୍ୟ ହେଲା ସେ ଆସନ ଛଡ଼େଇ ଦିଅନ୍ତି। ଅର୍ଥାତ ଭୂଦେବୀ, ଶ୍ରୀଦେବୀ ଏବଂ ଗୋବିନ୍ଦ ଆଜ୍ଞାମାଳ ପାଇବେ ନିର୍ଦ୍ଦିଷ୍ଟ ସମୟରେ। ତେଣୁ ଆଜ୍ଞାମାଳ ପାଇଲା ପରେ ଶ୍ରୀଅଙ୍ଗକୁ ଛଡ଼େଇ ଦିଅନ୍ତି ଏବଂ ତାପରେ ସ୍ୱତନ୍ତ୍ର ବିମାନରେ ଇଏ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୋଳଯାତ୍ରା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ରକମର ମଧ୍ୟ ପାଳନ ହେଉଥିବାର ଦୃଷ୍ଟିଗୋଚର ହୁଏ। ଆମର ଯେଭଳି ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଦୋଳଯାତ୍ରା ପାଳନ କରାଯାଉଛି, ଅନ୍ୟତ୍ର ମଧ୍ୟ ଆହୁରି ଦୋଳଯାତ୍ରା ଭିନ୍ନ ପ୍ରକାର ଭାବରେ ପାଳନ କରାଯାଇଥାଏ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଏଥିପାଇଁ କୁହାଯାଇଛି, ଫାଲ୍ଗୁନେ ପୌର୍ଣ୍ଣମାସ୍ୟାମ ତୁ ବିଦଧାତ ବୈଷ୍ଣବୈ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତ୍ୟାର୍ଚନୋତ୍ସବମ୍। ଅର୍ଥାତ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିକୁ ବସନ୍ତ ଉତ୍ସବ ପୂର୍ଣ୍ଣିମା ରୂପରେ ପୁରାଣମାନଙ୍କରେ କୁହାଯାଇଛି। ଏ ସମ୍ପର୍କରେ ଯାତ୍ରା ଭାଗବତ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଗ୍ରନ୍ଥମାନଙ୍କରେ ଉଲ୍ଲେଖ କରାଯାଇଛି ଏ ଯାତ୍ରା ସମ୍ବନ୍ଧରେ। ସେଥିପାଇଁ କୁହାଯାଇଛି, ଦଶମୀ ଦିନମାରଭ୍ୟ ଯାବତ ପଞ୍ଚଦଶୀ ଭବେତ୍, ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲ୍ଗୁ ଯାତ୍ରା ହରୋର୍ଭବେତ୍। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏବଂ ଫଲ୍ଗୁ ଯାତ୍ରା ହରିର୍ଭବେତ୍। ଫଲ୍ଗୁ ଯାତ୍ରା ବା ଫଗୁର ଯେଉଁ ରଙ୍ଗର ଖେଳର ଯାତ୍ରା ହରିଙ୍କର କରାଯିବା କଥା କୁହାଯାଇଛି ଯାତ୍ରା ଭାଗବତ ବାଲୁଙ୍କି ପାଠି ସମାଜଙ୍କର। ବିଶେଷ ଭାବରେ ଏଥିପାଇଁ କୁହାଯାଏ, ଫଲ୍ଗୁତ୍ସବಂ ପ୍ରକୁର୍ବୀତ ପଞ୍ଚତ୍ରୀଣି ଦିନାନି ବାମ୍ ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଦଶମ୍ୟାಂ ଚ ପ୍ରିୟେ ବିଷ୍ଣୁ। ମହାପ୍ରଭୁ ଫଲ୍ଗୁ ଉତ୍ସବ ପ୍ରକୁର୍ବୀତ ପଞ୍ଚତ୍ରୀଣି ଦିନାନି ବା, ଫଲ୍ଗୁ ଉତ୍ସବଟିକି 5 ଦିନ, 3 ଦିନ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଏ ଫଲ୍ଗୁ ଉତ୍ସବ ମଧ୍ୟ 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। କାରଣ ଆମେ ଜାଣିଛୁ, ଓଡ଼ିଶାରେ ଅନେକ ସ୍ଥାନରେ ମଧ୍ୟ ପଞ୍ଚୁଦୋଳ ଯାତ୍ରା ବି ଅଛି। ସେଥିପାଇଁ ପଞ୍ଚୁଦୋଳ ଯାତ୍ରା କହିଲେ ଦୋଳ ପୂର୍ଣ୍ଣମୀର 5 ଦିନକୁ ପଞ୍ଚୁଦୋଳ କୁହାଯାଏ। ତେଣୁ ଦୋଳ ପୂର୍ଣ୍ଣମୀର ପୂର୍ବରୁ 4 ଦିନ ପୂର୍ବରୁ ମହାପ୍ରଭୁଙ୍କର ଦୋଳ ଉତ୍ସବ ଯାତ୍ରା, ତା ଭିତରେ ଆହୁରି ପଞ୍ଚୁଦୋଳ ଯାତ୍ରା ଯେତେବେଳେ ପଡ଼େ, ଆପଣମାନେ ଦେଖିବେ ଅନେକ ସ୍ଥାନରେ ସବୁ ଗ୍ରାମାଞ୍ଚଳ ମାନଙ୍କରେ ଏ ଯାତ୍ରାର ପ୍ରାଧାନ୍ୟତା ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସନ୍ତି, ବିଶେଷ ଭାବରେ ସେମାନେ ଏଇ ଯାତ୍ରାର ପରିକଳ୍ପନା କରିଛନ୍ତି ଏବଂ ସେମାନେ ଯେଉଁ କଥାକୁ ପରିକଳ୍ପନା କରିଛନ୍ତି ତା ମଧ୍ୟ ନିଶ୍ଚିତ ଭାବରେ ବୋଧଗମ୍ୟ, ଏଥିରେ ସନ୍ଦେହ ନାହିଁ। ଆମେ ଏ ଦୋଳଯାତ୍ରା ସମ୍ପର୍କରେ ତ ଆଜି ଆଲୋଚନା କରୁଛେ। ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦୟେ ଫଲ୍ଗୁତ୍ସବಂ ପ୍ରକୁର୍ବୀତ ପଞ୍ଚତ୍ରି ଦିନାନିବାହ। ନୀଳାଦ୍ରି ମହୋଦୟ ଏ ଗ୍ରନ୍ଥଟିରୁ କୁହାଯାଇଛି, ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ନୀତି ସ୍ଥାପନ ହେଲା ପରେ ମହାପ୍ରଭୁଙ୍କୁ ତିନିଟି ବାଡ଼ରେ ମଇଲମ ହୋଇ ରକ୍ତ ବା ଲାଲ ବର୍ଣ୍ଣର ପରିଧାନ ପୂର୍ବକ ଅଙ୍ଗାବରଣ, ଓଡ଼ିଆଣୀ, ଆଡ଼କାନି, ତଳଗି, ନଳିଭୁଜ ଇତ୍ୟାଦିରେ ଭୂଷିତ ହୋଇ ଚାଚେରୀ ବେଶ ହୋଇଥାନ୍ତି। କାରଣ ୟାର ଅନ୍ୟ ନାମ ହେଉଛି ଚାଚେରୀ ବେଶ। ପ୍ରଭୁଙ୍କୁ ଚାଚେରୀ ବେଶ କଲେ ଚାଚେରୀ ଭୋଗ ବି ଲାଗିବ। ଦର୍ଶକ ବନ୍ଧୁ, ଚାଚେରୀ ଭୋଗ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ସିଏ ପୁଣି ଗୋଟେ କ'ଣ ଭୋଗ? ଚାଚେରୀ ଭୋଗ କହିଲେ ବିଶେଷ ଭାବରେ ଆମର ଯେହେତୁ ରହିଛି ବିଭିନ୍ନ ପ୍ରକାର ଭଗବାନଙ୍କର ହେଉଛନ୍ତି ଦର୍ଶନ, କାରଣ ଭଗବାନ ଶ୍ରୀ ପତିତପାବନଙ୍କର ଦର୍ଶନ ଟିକେ କରିବେ, ସେଥିପାଇଁ ଗୁଡ଼ିଏ ଯାହାକି ଫାଲ୍ଗୁନସ୍ୟ ଚ ମାସସ୍ୟ ଶୁକ୍ଳପକ୍ଷେ ଶୁଭୋଦୟେ ଫଲ୍ଗୁତ୍ସବಂ ପ୍ରକୁର୍ବୀତ ପଞ୍ଚବା ତ୍ରିଦିନାନିବାହ। 5 ଦିନ, 3 ଦିନ ବା ଗୋଟେ ଦିନ ହଉ, ଇଏ ମଧ୍ୟ ପାଳନ କରାଯିବାର ବିଧି ଅଛି। ତେବେ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ଶ୍ରୀମନ୍ଦିର ବିଗ୍ରହମାନଙ୍କ ମଧ୍ୟାହ୍ନ ଧୂପ ନୀତି ଯେତେବେଳେ ସମାପନ ହେବ, ମହାପ୍ରଭୁଙ୍କର ତିନି ବାଡ଼ରେ ମଇଲମ ହୋଇ ଯାହାକି ରକ୍ତ ବସ୍ତ୍ର ବା ଲାଲ ବସ୍ତ୍ର ପରିଧାନ ଓ ଅଙ୍ଗାଭରଣ ଓଡ଼ିଆଇ ଆଡ଼କାନି ତଡ଼ଗି ନଳିଭୁଜ ଇତ୍ୟାଦି ଭୂଷିତ ହୋଇ ଚାଚେରୀ ବେଶ ମହାପ୍ରଭୁ ହେବେ। ଆମେ ତ ସେ ଚାଚେରୀ ବେଶ ସମ୍ପର୍କରେ ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା କରିବା। ପାଳିଆମ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣି ପରେ ଠାକୁରମାନଙ୍କର ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ସର୍ବାଙ୍ଗ ନୀତି ପଡ଼ିଥାଏ, ଯାହାକୁ ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଏମାନେ ମହାପ୍ରଭୁଙ୍କର ଯାହାକି ପ୍ରତ୍ୟେକ ସେବାରେ ସେବା କରିଥାନ୍ତି। ତେଣୁ ପ୍ରଭୁଙ୍କର କଲ୍ୟାଣ କରନ୍ତୁ ଏବଂ ଆମର ଏଇ ଯେଉଁ ଯାତ୍ରା ସର୍ବାଙ୍ଗ ନୀତି, ଯାହାକି ପୂଜା ପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ସେ ସର୍ବାଙ୍ଗ କରିଥାନ୍ତି। ଏହାପରେ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ମହାଜନ ପୁଷ୍ପାଳକ ସେବକଙ୍କ ହସ୍ତରେ ଦକ୍ଷିଣୀ ଘରକୁ ବିଜେ କରିବେ। ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ କଲା ହେବା ପରେ ତେଣୁ ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଏ ବେଶ, ଏ ଯେଉଁ ରୀତିନୀତି, ଇଏ ହେଉଛନ୍ତି ଗୋଟିଏ ପ୍ରାଚୀନ ବ୍ୟବସ୍ଥା। ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେଲା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତାପରେ ସେଇ ଖଟ ଉପରେ ତିନି ବିଗ୍ରହଙ୍କର ହସ୍ତ, ତିନି ବିଗ୍ରହଙ୍କର ସ୍ୱତନ୍ତ୍ର ଭାବରେ ବିରାଜମାନ କରିବେ ସ୍ୱତନ୍ତ୍ର ବିମାନରେ, ଯାହାକୁ ଆମେ ଦୋଳଗୋବିନ୍ଦ ବିଜେ ହେଲା ପରେ ଚଳନ୍ତି ପ୍ରତିମାମାନେ ଚାଚେରୀ ବେଶରେ ସୁସଜ୍ଜିତ ହେବେ। ତାପରେ ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ ସର୍ପାମରଣୀ ମଣୋହି କରାଯାଏ, କାରଣ ଭୂଦେବୀ, ଶ୍ରୀଦେବୀ ଏବଂ ଦୋଳଗୋବିନ୍ଦ ଯେହେତୁ ଦୋଳଯାତ୍ରା ଆରମ୍ଭ ହୋଇଛି, ସେଥିପାଇଁ ସେ ମଧ୍ୟ ଆଜ୍ଞାମାଳ ପାଇଥାନ୍ତି। ରତ୍ନ ସିଂହାସନସ୍ଥ ଶ୍ରୀ ବିଗ୍ରହମାନଙ୍କର ଚାଚେରୀ ବେଶ ଭୋଗ ହେବା ସମୟରେ ଦକ୍ଷିଣ ଘରୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ମହାଜନମାନଙ୍କ ହାତରେ ରତ୍ନ ସିଂହାସନକୁ ବିଜେ କରନ୍ତି। ଏହାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିପାରେ ନାହିଁ। ପୂଜା ପଣ୍ଡାମାନେ ପଞ୍ଚୋପଚାର ପୂଜାବିଧିରେ ଚାଚେରୀ ଭୋଗ କରିଥାନ୍ତି, କାରଣ ଏତେ ଗୁଡ଼ିଏ ବିଧିବିଧାନ ଯେହେତୁ ରହିଛି, ସବୁଗୁଡ଼ିକ ମନେ ରଖିବା ସହଜ କଥା ନୁହଁ। ତାକୁ ମଧ୍ୟ ବିଧିବିଧାନ ଅନୁସାରେ କଲମ କରିଦେବା ପରେ ଆମେ ସବୁ ଜାଣିପାରିବା। ତେଣୁ ଦୋଳ ଉତ୍ସବ ଲୀଳା ଇଏ ଗୋଟିଏ ମହାନ ଲୀଳା। ଏଥିପାଇଁ ଭୋଗ ସରିବା ପରେ ସୁଆର ବଡ଼ୁ ସେବକ ସେ ସ୍ଥାନରେ ପାଣି ପକାଇ ଧୋଇବା ପରେ ପୂଜାପଣ୍ଡା, ପ୍ରତିମାପତ୍ର, ମୁଦିରସ୍ତ ଛତା କାହାଳି ସହ ଚନ୍ଦନ ଓ ଫଗୁ ହସ୍ତରେ ଆଣି ସିଂହାସନସ୍ଥ ମହାପ୍ରଭୁଙ୍କର ତିନି ବାଡ଼ରେ ଲାଗି ଓ ବନ୍ଦାପନା ପରେ ସେ ଥିବା, କାରଣ ବନ୍ଦାପନା ପରେ ସିଂହାସନ ତଳକୁ ଓହ୍ଲାଇ ଆସିଥାନ୍ତି। ଏ ସମୟରେ ମୁଦିରସ୍ତ ସେବକ ସିଂହାସନ ତଳେ ରହି ତିନି ବାଡ଼ରେ ଝିମିରି ଫଗୁ ଅଞ୍ଜଳି ଲାଗି କରିବେ। ଏ ଝିମିରି ଫଗୁରେ ପାଳୁଅ, ଶତାବରୀ, ଅଙ୍କରାନ୍ତି, ମୁଥା, ସିନ୍ଦୁର ମିଶ୍ରିତ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଆଜ୍ଞାମାଳ ପାଇବା ପରେ ପୁଷ୍ପାଳକ ମହାଜନମାନଙ୍କ ହସ୍ତରେ ବିଶେଷ ଭାବରେ ମହାଜନମାନଙ୍କ ହସ୍ତରେ ବିଜେ ହୋଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହେବେ, ଜୟ ବିଜୟଙ୍କ ଦ୍ୱାରରେ ପହଞ୍ଚିବେ। ପୁନଶ୍ଚ ଏଠାରେ ମୁଦିରସ୍ତଙ୍କ ଦ୍ୱାରା ଫଲ୍ଗୁ ଚନ୍ଦନ ପ୍ରସାଦ ଲାଗି ହୋଇ ବନ୍ଦାପନା ଓ ଆଲଟ ଚାମର ଲାଗି କରାଯାଇଥାଏ। ତିନି ଠାକୁରଙ୍କର ବନ୍ଦାପନା ଉପରକୁ ବିଧି ଅନୁଯାୟୀ ଫଗୁ ପକାଯିବା ପରେ ମହାଜନ ସେବକମାନେ ତିନି ଚଳନ୍ତି ପ୍ରତିମାକୁ ବିଜେ କରାଇ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବଟବୃକ୍ଷ ତଳେ ଥିବା ସୁସଜ୍ଜିତ ପାଲିଙ୍କିରେ ବିଜେ କରାଇଥାନ୍ତି। ତତ୍ପରେ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଏ ପାବନ କ୍ଷେତ୍ର, ମହାଜନଙ୍କର ମାନଙ୍କର ହସ୍ତରେ ବିଜେ ହୋଇ ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ପୁନଶ୍ଚ ଏଠାରେ ମୁଦିରଥଙ୍କ ଦ୍ୱାରା ଫଗୁ ଚନ୍ଦନ ପ୍ରସାଦ ଲାଗି ହୋଇ ବନ୍ଦାପନା ଆଲଟ ଚାମର ନୀତି କରାଯାଏ। ତିନି ଠାକୁରଙ୍କର ପ୍ରଭା ଉପରକୁ ବିଧି ଅନୁଯାୟୀ ଫଗୁ ଲଗାଯିବା ପରେ ମହାଜନ ସେବକମାନେ ତିନି ଥର ଚଳନ୍ତି ପ୍ରତିମା, ତିନି ଚଳନ୍ତି ପ୍ରତିମାକୁ ବିଜେ କରାଇ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ବଟବୃକ୍ଷ ତଳେ ଥିବା ସୁବାସିତ ନିମନ୍ତେ ବିଜେ କରିଥାନ୍ତି। ତତ୍ପରେ ବିମାନ ବଡ଼ୁ ସେବକମାନେ ଘଣ୍ଟ, ଛତା, କାହାଳି ସହିତ ବିମାନକୁ କାନ୍ଧରେ ସ୍କନ୍ଧରେ ବହନ କରି ବିଶେଷ ଭାବରେ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ମହାପ୍ରଭୁ ସବୁ ଜାଣିପାରନ୍ତି। ଗ୍ରନ୍ଥର ସୂଚନା ପ୍ରକାରେ ମହାପ୍ରଭୁଙ୍କର ଏହି ଯାତ୍ରାର ନାମ, ଅନ୍ୟ ନାମ ହେଉଛି ବସନ୍ତ ଗୁଣ୍ଡିଚା। ତେଣୁ ଏ ବସନ୍ତ ଗୁଣ୍ଡିଚା ସମୟରେ ଧରାପୃଷ୍ଠ ମଧ୍ୟ ଗୋଟିଏ ଚଳଚଞ୍ଚଳ ଥାଏ, ଚାରିଆଡ଼େ ଆନନ୍ଦର ବାତାବରଣ। କୁହାଯାଇଛି ଯାହାକି ରାଧା ଏବଂ କୃଷ୍ଣଙ୍କର ଅପ୍ରାକୃତ ଲୀଳାକୁ ନେଇ ଏ ବସନ୍ତ ରାସ ଉତ୍ସବର ପରିକଳ୍ପନା ମଧ୍ୟ ଅନେକ ସିଦ୍ଧ ସାଧକମାନେ ମତବ୍ୟକ୍ତ କରନ୍ତି। ଗ୍ରାମାଞ୍ଚଳ ଠାରୁ ବିବିଧ ସ୍ଥାନରେ ରାଧାକୃଷ୍ଣଙ୍କର ଗୋଟେ ଅପ୍ରାକୃତ ପ୍ରେମର ବାସ୍ତବ ମାହୋଲ ଆରମ୍ଭ ହୋଇଯାଇଥାଏ ଆଜିଠାରୁ। ଆପଣମାନେ ଦେଖିବେ ଯାହାକି ଆଜି ଯେହେତୁ ଦୋଳଯାତ୍ରାର ଆରମ୍ଭ ଦିନ, ନିଶ୍ଚିତ ଭାବରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିବେ। ଜଗନ୍ନାଥ ବଲ୍ଲଭ ମଠରେ ଠାକୁରଙ୍କର ଫଗୁ ଅଞ୍ଜଳି, ଜଉଡାବ କର୍ମ, ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକଙ୍କ ଦ୍ୱାରା ପ୍ରତିପାଦିତ ହୋଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୂର ଦୂରାନ୍ତରୁ ଆମେମାନେ ମଧ୍ୟ ଦେଖୁ, କାରଣ ବିଭିନ୍ନ ହିନ୍ଦୁସ୍ତାନୀ ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଆସନ୍ତି ଏ ଦୋଳଯାତ୍ରା ସମୟରେ। ପ୍ରାୟତଃ ହିନ୍ଦୁସ୍ତାନୀ ଲୋକ ବିଭିନ୍ନ ଦୂର ଦୂରାନ୍ତରୁ ଉତ୍ତର ଭାରତର ଦୋଳଯାତ୍ରା ସମୟରେ ଅନେକ ଭକ୍ତମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। କାରଣ ଆମେ ସିନା ପାଖରେ ଅଛେ, ଜାଣିପାରୁନଥାଏ। ମହାପ୍ରଭୁଙ୍କୁ ଗୋଟିଏ ଥର ଦର୍ଶନ କଲେ ମଧ୍ୟ ସେ ବ୍ୟକ୍ତି ମୁକ୍ତି ପାଇବ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ କୁହାଯାଇଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, ତାଙ୍କ ଲୀଳାକୁ ବା କିଏ ବୁଝିଛି, କିଏ ବା ବୁଝିପାରିବ? ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହୁଏ। ସେଥିପାଇଁ ଏ ଯାତ୍ରା ହେଉଛି ସ୍ୱତନ୍ତ୍ର ଭଗବାନଙ୍କର ଯାତ୍ରା। ନିହାତି ଭାବରେ ଏବେ ଶ୍ରୀଜୀଉମାନଙ୍କର ଚାଚେରୀ ଭୋଗ ଅନୁଷ୍ଠିତ ହେଉଛି, ଯାହା ଆମ ପାଖରେ ସଦ୍ୟ ତଥ୍ୟ ଆସୁଛି। ଚାଚେରୀ ଭୋଗ ଅନୁଷ୍ଠିତ ହେଉଛି, ବାହାର କାଠ ଦର୍ଶନ ମଧ୍ୟ ଚାଲିଛି। ପ୍ରଭୁଙ୍କର ଚାଚେରୀ ଭୋଗ ପରେ, ଯେହେତୁ ଚାଚେରୀ ବେଶ ହେଇ ଚାଚେରୀ ଭୋଗ ପ୍ରଭୁ ପାଉଛନ୍ତି, ଚାଚେରୀ ଭୋଗ ପରେ ମହାପ୍ରଭୁ ବିମାନକୁ ଆସିଲେ। ତାପରେ ପ୍ରଭୁଙ୍କର ବିଶେଷତଃ ଦୋଳଯାତ୍ରାରେ ମହାପ୍ରଭୁ ବାହାରକୁ ଯିବେ, ତେଣୁ ଚାଚେରୀ ବେଶ, 30 ମୂର୍ତ୍ତି ଅଳଙ୍କାର ଲାଗି, 3 ଖଣ୍ଡ ଆଜ୍ଞାମାଳ ଲାଗି, କାରଣ ପ୍ରଭୁଙ୍କର 3 ଖଣ୍ଡ ଆଜ୍ଞାମାଳ ଲାଗି ହେଇଥାଏ।
ଯାହାକି ମହାପ୍ରଭୁଙ୍କୁ ଗୋଟିଏ ଯିଏକି ଗୋବିନ୍ଦ ଭାବରେ, ଆଉ ଗୋଟିଏ ଭୂଦେବୀଙ୍କର, ଗୋଟିଏ ଶ୍ରୀଦେବୀଙ୍କର, ଏଇଭଳି ଭାବରେ ତିନୋଟି ଆଜ୍ଞାମାଳ ପ୍ରଭୁଙ୍କର ସ୍ୱତନ୍ତ୍ର ଲାଗି ହେବାର ବ୍ୟବସ୍ଥା ରହିଛି। ଏତତ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯେତେ ସବୁ ବିଧିବିଧାନ ଗୁଡ଼ିକ ଅଛି, ଏ ବିଧିବିଧାନ ଅନ୍ୟତ୍ର କେଉଁଠି ଆଉ ନାହିଁ। ମହାପ୍ରଭୁଙ୍କର ବିଧିବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦର ଭାବରେ ପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ନିତ୍ୟ ବୃନ୍ଦାବନ କ୍ଷେତ୍ର। ତେଣୁ ଫଗୁ ଦଶମୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ ଅୟମାରମ୍ଭ ଶୁକ୍ଳପକ୍ଷ ଦଶମୀ ଠାରୁ ହେଉଛନ୍ତି, ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଶେଷ ହୁଏ ଦୋଳ ପୂର୍ଣ୍ଣିମାରେ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଶ୍ରୀମନ୍ଦିରରେ ଫଗୁ ଦଶମୀ ନୀତି ଅନୁଷ୍ଠିତ ହୋଇଥାନ୍ତି। ଆଜି ମଧ୍ୟ ସେଇ ନୀତି ଚାଲିଛି। ଏବେ ଏଦିନ ମଧ୍ୟାହ୍ନ ଧୂପ ଶେଷ ପରେ ତିନି ବାଡ଼ରେ ତିନି ଠାକୁରଙ୍କର ମଇଲମ ନୂଆ ଲୁଗା ଲାଗି ହୋଇଥାଏ। ଏହାପରେ ସର୍ବାଙ୍ଗ ହୋଇ ଚାଚେରୀ ବେଶ କରାଯାଏ। ପ୍ରଭୁଙ୍କର ନୂଆ ଲୁଗା ଲାଗି ମଧ୍ୟ ଆଜି ଗୋଟିଏ ସ୍ୱତନ୍ତ୍ର ବିଧିବିଧାନ ଏବଂ ଚାଚେରୀ ବେଶ ହେଇ ମହାପ୍ରଭୁଙ୍କର ଚାଚେରୀ ଭୋଗ ମଧ୍ୟ ଲାଗେ, ଯାହା ଏବେ ଶ୍ରୀମନ୍ଦିରରେ ଚାଲିଛି। ଏବଂ ଏହାପରେ ଘଟୁଆରୀ ସେବକ ଦ୍ୱାରା ପ୍ରଦତ୍ତ ଫଗୁଡାବ ତିନି ବିଜେ ପ୍ରତିମାଙ୍କ ପ୍ରଭା ଉପରକୁ ମୁଦିରସ୍ତ ପକାଇଥାନ୍ତି। ତିନି ବିଜେ ପ୍ରତିମା ଯିଏକି ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ତେଣୁ ବିଶେଷ ଭାବରେ ଦୋଳରେ ଗୋବିନ୍ଦ, ଚାପରେ ମୋହନ, ରଥରେ ବାମନ ମୂର୍ତ୍ତି। ସେଥିପାଇଁ ତ କୁହାଯାଇଛି ଦୋଳରେ ଗୋବିନ୍ଦ ଚାପରେ ମୋହନ ଆହା ରଥେ ବାମନ ଗୋ ସାଇଁ। ପ୍ରଭୁ ମୂର୍ଖ ପଦ୍ମନାଭ ମୁକତି ପାଇଁକି ତିନି ରୂପ ମନା ସଇ। ଦୋଳରେ ଗୋବିନ୍ଦ, ଚାପରେ ମୋହନ, ମଦନ ମୋହନ, ରଥରେ ଭଗବାନ ବାମନ ଶ୍ରୀମୂର୍ତ୍ତି, ବାମନ ଶ୍ରୀମୂର୍ତ୍ତି ରଥରେ। ଯେଉଁମାନେ ମହାପ୍ରଭୁଙ୍କର ଏଇ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଦର୍ଶନ କରିଥାନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୁଏ ଏବଂ ଭଗବାନଙ୍କର କଲ୍ୟାଣ ହେଲେ ଆମର ମଧ୍ୟ, ଭଗବାନ ଯଦି ଆମକୁ କଲ୍ୟାଣ କରିବେ, ଆମର ମଧ୍ୟ ସକଳ କାର୍ଯ୍ୟ ସିଦ୍ଧି ହେବ। ସେଥିପାଇଁ ଭକ୍ତ ସଦା ସର୍ବଦା ପ୍ରଭୁଙ୍କର ସେଇ ଅପାର କୃପାକୁ ପାଥେୟ କରି ବିଶେଷ ଭାବରେ ଅପେକ୍ଷା କରିଥାଏ, ମହାପ୍ରଭୁଙ୍କର କେତେବେଳେ ଟିକେ କୃପା ହେବ, ସେ ଉଦ୍ଧାର ହେବ। ତେବେ ଯାହା ହଉ, ଆଜି ସନ୍ଧ୍ୟା ସମୟ ବି ହେଲାଣି, ଆମେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆଜିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।